ସିଡିଏମର ରୋଲ ଜାଣିବା ଦରକାର।
କେନ୍ଦ୍ର ସରକାର କେତେ ଦେଇଛନ୍ତି?
ସିଡିଏମ ରୋଲ ଜାଣିବା ଦରକାର।
ମକରନ୍ଦ ବାବୁ, କେନ୍ଦ୍ର ସରକାର କେତେ ଦେଇଛନ୍ତି?
ଜିଲ୍ଲାପାଳଙ୍କୁ କୁହନ୍ତୁ ବନ୍ଦ କରନ୍ତୁ ସେଇଟା।
ଜଣେଇଦେବି, ମୁଁ ଜିଲ୍ଲାପାଳକୁ ଜଣେଇଦେବି।
ବନ୍ଦ କରନ୍ତୁ ନା।
ଏବେ ଜଣାନ୍ତୁ,
ମୁଁ କଣ ଜଣେଇବି ଏବେ?
ଏବେ ଜଣାନ୍ତୁ ଆପଣ।
ଏବେ ଜଣାନ୍ତୁ,
ଏବେ ଜଣାନ୍ତୁ।
କଣ ଜଣେଇବି?
ଏବେ ଜଣାନ୍ତୁ।
ନାଇଁ, ଏବେ
ଟିକାକରଣ
ମୁଁ କାହିଁ କରିବି
ଆପଣ କରନ୍ତୁ।
ନୁହଁ, ଇଏ କାର୍ଡ, ଇଏ କାର୍ଡ ରାଜନୀତି ବନ୍ଦ କରନ୍ତୁ
ବନ୍ଦ?
କାର୍ଡ ବନ୍ଦ
ସାର୍। ଇଏ କାର୍ଡ ରାଜନୀତି, ଇଏ କାର୍ଡ ରାଜନୀତି ଆପଣ ବନ୍ଦ କରନ୍ତୁ।
ଶୁଣନ୍ତୁ,
ଟୀକା ଚାଲୁ, ଟୀକା ଚାଲୁ।
ଇଏ ପାଣ୍ଡିଆନର ଫଟୋ ଲଗେଇକି କାର୍ଡ ଖେଳିବା ରାଜନୀତି ଆପଣ ବନ୍ଦ କରିଦିଅନ୍ତୁ।
ଠିକ ଅଛି, ଏଟାକୁ ମୁଁ କଲେକ୍ଟରକୁ ଜଣେଇବି।
ସ୍ୱାସ୍ଥ୍ୟ ବିଭାଗର କାମ କି ଏଇଟା?
କଲେକ୍ଟରକୁ ଜଣେଇବି।
ସ୍ୱାସ୍ଥ୍ୟ ବିଭାଗର କଣ କାମ ଏଇଟା?
ଆପଣ ଜଣେଇଲା ଏଇଟା ଗୋଟେ କରିଥିଲେ ଆପଣ ମୋଦିଙ୍କର, ଏଇଟା ମୋଦିଙ୍କର ଲଗାନ୍ତି ଏଠି।
କାର୍ଡ ରାଜନୀତି କରିବ?
କାହିଁ ମୋଦି କାହିଁ ଲଗେଇଲାନି?
କିଏ ଲଗେଇବ?
ଭାରତ ସରକାର
କିଏ?
ଏଇଟା କିଏ
ଲଗାନ୍ତୁ,
ଠିକ ଅଛି।
ଆପଣ କେନ୍ଦ୍ର ସରକାରର ସବୁ ସେଣ୍ଟରରେ ଲଗାନ୍ତୁ, ଯାହା ସତ ସେଟାକୁ ସାମ୍ନା କରନ୍ତୁ।
ଆପଣ ଜାଣିନାହାନ୍ତି ଏଇଟା?
ସାମ୍ନା କରନ୍ତୁ।
ଲଜ୍ଜା କଥା ଆଜ୍ଞା।
କେନ୍ଦ୍ର ସରକାର କେତେ ପଇସା ଦେଇଛନ୍ତି ଆପଣ କୁହନ୍ତୁ ଲୋକଙ୍କୁ।
ଆପଣ ଥାଇକି ଏଇଟା?
ଇଏ ଭଳି ରାଜନୀତି କରିବେ ଆପଣ?
ଆରେ ଭାଇ, ଆମେ ରାଜନୀତି କିଛି କରୁନୁ।
ଟିକାକରଣକୁ ନେଇକି ମଧ୍ୟ ରାଜନୀତି କରୁଛନ୍ତି।
କୋଉଟା?
You should answer me. What is this? ଏଇଟା କଣ? ଏଇଟା କଣ ଗେମ୍? ଏଇଟା କଣ? ଲୋକଙ୍କୁ ଟୀକା ଦେଇକିରି ଆପଣ ରାଜନୀତି କରୁଛନ୍ତି?
ରାଜନୀତି କିଏ କରୁଛି?
ଆଉ କିଏ କରୁଛି ଏଇଟା?
ଏଇଟା କଣ ପାଇଁ ଦେଲା ଆଜ୍ଞା?
ଆପଣ ଚାଲନ୍ତୁ, ସେଠି ଦେଖେଇବି
ସେଇଟା
ଆରେ ଭାଇ,
ପାଣ୍ଡିଆନର ଫଟୋ, ଆପଣଙ୍କର କଲେକ୍ଟର ଫଟୋ ଦେଖେଇବି, ଯାହାର ଇନଷ୍ଟ୍ରକ୍ସନରେ ଆପଣ ଏମିତି କରୁଛନ୍ତି।
ମୋଦିଙ୍କର ଫଟୋ କାହିଁକି ରହିବ ସେ ଜାଗାରେ? ମୋଦିର ଫଟୋ ରଖିଲେନି ସେଇଠି।
ଆପଣଙ୍କର କଲେକ୍ଟର ବି ଗୋଟେ ବିଜେଡିରେ ହଉଛନ୍ତି ଗୋଟେ ଜିଲ୍ଲା ସଭାପତି।
ଶୁଣନ୍ତୁ, ଏଥିରେ ସିଡିଏମ ଏଗୁଡ଼ା କିଛି କରନ୍ତିନି, ଆପଣ ଜାଣିବା ଦରକାର।
ଆପଣଙ୍କର କଲେକ୍ଟର ଏଜେଣ୍ଟ ଜଣେ, ଆପଣ ଜଣେ ଏଜେଣ୍ଟ।
କିଏ ଏଜେଣ୍ଟ? ଆରେ ଗଭର୍ଣ୍ଣମେଣ୍ଟରେ ଆମେ ସରକାରୀ ଚାକିରିଆ।
ୟେସ୍, ଆପଣ ତ ନିଜ କଲେକ୍ଟରର ଇନଷ୍ଟ୍ରକ୍ସନରେ ଆମେ କରୁଛୁ ବୋଲି
ଆପଣ ବନ୍ଦ କରିବେ?
ଆମେ କରିବେନି।
କଲେକ୍ଟର ଆମେ କାହିଁ ବନ୍ଦ କରିବୁ?
କାହିଁ
You are the first person to phone him. କାହିଁକି ଆପଣ ନାହାନ୍ତି? କାହିଁକି ଆପଣ ସିଫ୍ଟିଂ କରୁଛନ୍ତି? ଜିଲ୍ଲାପାଳ କରୁଛନ୍ତି,
ନାହାନ୍ତି?
ହେଲେ ଆମର ଗୋଡ଼ ଲଗେଇ ଟୀକା ଦେବ।
ଜିଲ୍ଲାପାଳ କରୁଛନ୍ତି, ଜିଲ୍ଲାପାଳ କରୁଛନ୍ତି। ଆପଣ ବାରମ୍ବାର କହୁଛନ୍ତି ଜିଲ୍ଲାପାଳ ଏଜେଣ୍ଟ ରାଜନୀତି। ଏ ଏଜେଣ୍ଟସିପ ଚଳିବ ନାହିଁ, ଏ ଏଜେଣ୍ଟସିପ ଚଳିବ ନାହିଁ, ଏ ବିଜ୍ଞାପନ ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ,
ଚାଲୁ ନାହିଁ, ଚାଲୁ ନାହିଁ।
ଟୀକା ଦିଆ ଚାଲୁ, ଟୀକା ଦିଆ କରନ୍ତୁ, ଏଟା ବନ୍ଦ କରନ୍ତୁ।
ଆପଣ ବନ୍ଦ କରନ୍ତୁ ଏଇଟା, ଏଇଟା ବନ୍ଦ କରନ୍ତୁ।
ଆଜ୍ଞା,
ନିଆଁ ଜଳେଇ ଦେବୁ ନହେଲେ। ବନ୍ଦ କରନ୍ତୁ ଏଇଟା।
ଉଠନ୍ତୁ ଆଜ୍ଞା। ଟିକାକରଣ ବନ୍ଦ ହେବନି।
ଟିକାକରଣକୁ ଆମେ ବିରୋଧ କରୁନାହୁଁ।
ଆପଣଙ୍କର ଯେତିକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଉ ଯୋଉ ପାଣ୍ଡିଆନଙ୍କର ଫଟୋ ଲାଗିଛି ସବୁ ବାହାର କରନ୍ତୁ। ଦେଶର ପ୍ରଧାନମନ୍ତ୍ରୀଙ୍କ
ଲଗାନ୍ତୁ,
ହଁ, ସେଇଟା ଲଗେଇଲେ ଆମେ ଯିବୁ।
ସର୍ବୋଚ୍ଚ ନେତା ଦେଶ।
ଠିକ ଅଛି, ଠିକ
କୋରାପୁଟ ଜିଲ୍ଲାପାଳ ମୁର୍ଦାବାଦ, ସିଡିଏମଓ ମୁର୍ଦାବାଦ, ଆରେ ମକରନ୍ଦ ବେଉରା ମୁର୍ଦାବାଦ, ଆରେ ଟୀକା ନେଇକି ରାଜନୀତି କରୁଥିବା ମକରନ୍ଦ ବେଉରା ମୁର୍ଦାବାଦ,
ଠିକ ଅଛି,
ବିଜେଡିର ନମ୍ବର 1 ଏଜେଣ୍ଟ ମକରନ୍ଦ ବେଉରା ମୁର୍ଦାବାଦ।
ଠିକ ଅଛି,
ଆପଣ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଫୋନ ନହେଲେ ପୋଲିସକୁ ଡାକନ୍ତୁ, ଆମକୁ ସମସ୍ତଙ୍କୁ ଆରେଷ୍ଟ କରିବ।
ଏଇଟା ହଉଛି ଆମର ମୁଖ୍ୟ ପ୍ରୋବ୍ଲେମ।
ଆରେଷ୍ଟ କରନ୍ତୁ ପୋଲିସ।
ଆପଣ ଯଦି ଏଟା କରିପାରୁନାହାନ୍ତି ବୋଲେ ଆଉ ଆଗରେ ଆପଣ ଯାଇପାରିବେନି।
ଦେଖନ୍ତୁ, ଆମେ ଯିବୁ, ସମସ୍ତଙ୍କୁ ଟୀକା ଦିଆଯିବ ଜୟପୁରରେ। ମକରନ୍ଦ ବେଉରା ମୁର୍ଦାବାଦ, ଜିଲ୍ଲାପାଳ ମୁର୍ଦାବାଦ। ଜନତା ପାର୍ଟି ଏତିକି ତତ୍ପର ହୋଇଛି, ସାରା ଓଡ଼ିଶାରେ ଆପଣଙ୍କୁ ଘେରାଉ କରିବ, ସାରା ଓଡ଼ିଶାରେ ଘେରାଉ କରିବ।
ଠିକ ଅଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆରେ ବିଜେଡି ଦଲାଲଙ୍କ ହୀନ ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟିକାକରଣ ନୀତି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, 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 ଧନ୍ୟବାଦ।
ଭାରତ ମାତା କି।
ନିଆଁ ଲଗେଇଦେବୁ ହସ୍ପିଟାଲକୁ ନିଆଁ।
ମୁଁ ଜଣେଇଲି ସବ୍ କଲେକ୍ଟର, ସେ
ଏଇଟା ବନ୍ଦ ହବା ଦରକାର ଆଜ୍ଞା।
ଆପଣ ଯାଆନ୍ତୁ, ଆପଣଙ୍କର ଶୁଣନ୍ତୁ, ଫଟୋ ସେଠି ଅଛି, ତାଙ୍କର ବି ଫଟୋ ସେଠି ଲାଗିଛି।
ଜଣାଉଛନ୍ତି ସେ ବନ୍ଦ କରିଦେବେ।
ଆପଣ ଚାଲନ୍ତୁ, ଚାଲି ଚାଲି ଯିବା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଆସନ୍ତୁ, ଚାଲନ୍ତୁ।
ଆସନ୍ତୁ sir, please come,
ନାଇଁ
ଶୁଣନ୍ତୁ, ମୋ କଥା
we are intellectual.
ନାଇଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ,
କି କେହି କାମ ଅଛି?
ମନା କରୁନାହାନ୍ତି।
ଚାଲନ୍ତୁ
ଚାଲନ୍ତୁ, ଚାଲନ୍ତୁ, ଆସନ୍ତୁ,
ମୁଁ
ଆଜ୍ଞା, ଆସନ୍ତୁ।
ଆସନ୍ତୁ,
ଦେଖିଛି ସେଠି, ମୁଁ ଦେଖିଛି।
ନାଇଁ, ଆସନ୍ତୁ, ନାଇଁ ନାଇଁ, ଚାଲନ୍ତୁ, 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 ଚାଲନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ, ଚାଲନ୍ତୁ।
ହାୟ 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 ହାୟ।
ଜିଲ୍ଲାପାଳ
କାହିଁକି ଗେମ୍ ହଉଛି?
ପ୍ରଚାର ପ୍ରସାର କରନ୍ତୁ ନାହିଁ।
ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳ ବି ଅଛନ୍ତି,
ଏଇଟା କିଏ ଲଗେଇଛି କହୁନାହାନ୍ତି? ଏଇଟା କାହିଁକି ଲାଗୁଛି?
ଆପଣ ବ୍ୟକ୍ତି ବିଶ୍ୱାସ ଲଗାନ୍ତୁ with the consent of the medical authorities.
ଦେଖନ୍ତୁ।
ଏଟାକୁ you can deny it, you cannot deny it. And this one I'm asking, କଣ କରାଯାଉଛି? ଆପଣ ତ ଏଇଟା ଆମକୁ ଦରକାର ନାହିଁ।
ସେଇଟା ଆଗରେ କାଢିକି ଫିଙ୍ଗନ୍ତୁ ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବିଜେଡି କାର୍ଡ ଚାଲିଛି।
ନାଇଁ, ସେଇଟାର କଥା ଏଇଠି ବସିବା
ଆମେ ଟୀକା ପାଇଁ ମନା କରୁନୁ, ସମସ୍ତେ ଟୀକା ନେବେ।
ପୁସିଂ କାର୍ଡ ଆମକୁ ଟୀକା ଦିଅନ୍ତୁ ସମସ୍ତଙ୍କୁ।
ଯେତେବେଳେ ପର୍ଯ୍ୟନ୍ତ ବିଜେଡିର ନମ୍ବର 1 ଏଜେଣ୍ଟ
ମୋଦିର ଗୋଟେ ପୋଷ୍ଟିଂ ଲଗେଇ ପାରିବେ ନାହିଁ, ମୋଦିର ଭାରତ ସରକାରର ଗୋଟେ ଲଗେଇ
ଦେଲେ ବୋଲି ତ ଥରେ ମାନନ୍ତୁ ଆଜ୍ଞା। ବାସ୍ତବିକ ସ୍ଥିତିକୁ ମଧ୍ୟ ଆପଣ ଦେଖନ୍ତୁ, ନିଜ ହୃଦୟରେ ହାତ ରଖି ପଚାରନ୍ତୁ ଆଜ୍ଞା, ଇଏ ରାଜନୀତିକରଣ କଣ? ଏମିତି କଣ କରୁଛନ୍ତି?
ଏଇଟା ବନ୍ଦ ହବା ଦରକାର, ଇମିଡିଏଟଲି ବନ୍ଦ ହବା ଦରକାର।
ମକରନ୍ଦ ବାବୁ ସବୁ ଆଉ ନାଇଁ ନାଇଁ ରୁହ, ଏଇଟା ହଉଛି ପରୋକ୍ଷ ଭାବରେ ଲଗା ହେଇଛି, ମେଡିକାଲ ଅଥରିଟିର କନସେଣ୍ଟରେ ହିଁ ଲଗା ହେଇଛି।
ଏଇଟା କଣ ଚାଲିଛି ଏଇଟା?
ଏଇଟା ଇନଷ୍ଟ୍ରକ୍ସନ କିଏ ଦେଇଛି?
ଭୁବନେଶ୍ୱରରେ ଛପା ହେଇକି ଦିଆହେଇଛି।
କାହିଁକି ଦେଲେ?
କାହିଁକି ଦିଆହେଲା? କାହିଁକି ଦିଆହେଲା?
କାହିଁକି
ଆପଣ ଗ୍ରହଣ କାହିଁ କଲେ?
ଆପଣ
ଆମେ ଏଇ ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଜଟଣୀରେ ଆମେ ଛପେଇକି ଦେଇଦେବୁ, ଆପଣ ଗ୍ରହଣ କରିବେ?
ଆମେ ଫଟୋ
ଇଏ ଦେଲେ ଗ୍ରହଣ କରିବେ।
ଷ୍ଟେଟ ହେଡକ୍ୱାର୍ଟର ଯାହା ଦବ, ଜିଲ୍ଲାମାନେ ଗ୍ରହଣ କରିବେ।
ଯାହା ଦବ ଏଇଠି ବିରୋଧ କରୁଛୁ ଆମେ। ଜିଲ୍ଲାପାଳଙ୍କୁ କହିଦିଅନ୍ତୁ, ଏଜେଣ୍ଟସିପ୍ ଛାଡ଼ି ଦିଅନ୍ତୁ ଆପଣ।
ଜିଲ୍ଲାପାଳଙ୍କୁ ମୁଁ ଅଲରେଡି କହିଛି।
ଏ ଏଜେଣ୍ଟସିପ୍ ଛାଡ଼ି ଦିଅନ୍ତୁ, ଯାଇ କଟକରେ କରିବେ, ଏଠି କରିବେ ନାହିଁ।
ଠିକ ଅଛି, ସେଟା
ମନ୍ତ୍ରୀ ଆବାସ ଯୋଜନାରେ ଖାଲି ଷ୍ଟିକରଟା ମାରିଦେବେ ବିଜୁ ଆବାସ ଯୋଜନା ବୋଲିଲା।
ଶୁଣନ୍ତୁ, ସେଥିରେ ଆମର କିଛି
ଟିକାକରଣ ପାଇଁ କେନ୍ଦ୍ର ଦବ ପଇସା, ଆପଣ ଖାଲି କାର୍ଡ ଗୋଟେ ଦେଇଦେବେ।
ଏଥିରେ
You are playing the nasty game. You are playing.
କିଏ କହିବ ଜିଲ୍ଲା
ଆପଣ ମେଡିକାଲ ଚିଫ୍, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କିଏ?
କିଛି ଅଥରିଟି ନାହିଁ।
ଆପଣ ତ ଜିଲ୍ଲାରେ। ଆମେ ଆମ ଜିଲ୍ଲା କଥା କହୁଛୁ, ଆମେ ଆମ ଜିଲ୍ଲା କଥା କହୁଛୁ, ଆମେ ଆମ ଜିଲ୍ଲା କଥା କହୁଛୁ ସାରେ, ଆମେ ଆମ ଜିଲ୍ଲା କଥା କହୁଛୁ।
ଜିଲ୍ଲାରେ ଆପଣ କହିପାରିବେ। ଆମେ ଗୋଟେ
ଆମ ଏଇଟା ପ୍ରଚାର ସର୍ବସ୍ୱ ନୁହେଁ ତ କଣ? ହସ୍ପିଟାଲ ପରିସର ଭିତରେ ଏଇଟା ପ୍ରଚାର ସର୍ବସ୍ୱ ନୁହେଁ? ପଢିବେ।
ଏଠି ମୁଖ୍ୟମନ୍ତ୍ରୀଙ୍କର ଅଛି, ନବ ଦାସଙ୍କର ଫଟୋ ନାହିଁ।
ଫଟୋ ନଥିବା ତାଙ୍କର କୋଉ ଲାଜରେ ସେ ଆସିବେ ଫଟୋ?
ହେଲା, କୋଉ ଲାଜରେ ଆସିବେ? ଏମାନଙ୍କର ଆଡଭର୍ଟାଇଜ କରାଯାଉଛି, ଆଡଭର୍ଟାଇଜ କରାଯାଉଛି, ଏମାନେ ପ୍ରଶାସନ ଆଡଭର୍ଟାଇଜ କରାଯାଉଛି। ଏମାନେ ଏଜେଣ୍ଟ ଟାଇପର କାମ କରୁଛନ୍ତି।
ହଁ, କିଛି କରନ୍ତୁ ପୁସିଂ କାର୍ଡ।
ଓଡ଼ିଶାରେ 20 ବର୍ଷ ହେଲା ଏମିତି ସରଳ ନିରୀହ ଧୂଆଁ ବୁଲେଇକି
ମାନେ ହନ୍ତସନ୍ତ ହେଇକି ରୋଗରେ ଶୁଣନ୍ତୁ, ବହୁତ ଇଚ୍ଛା ଅଛି।
ଆଉ ଶୁଣିବେନି ଓଡ଼ିଶାର ଲୋକମାନେ, ଆଉ ଶୁଣିବେନି। ବହୁତ ହେଇଗଲା, ଏଇ ରାଜନୀତି ବନ୍ଦ କରନ୍ତୁ।
ହଉ।
ନାଇଁ, ସେଇଟା ଜିଲ୍ଲା ସ୍ତରରେ କୌଣସି ଡିସିସନ୍ ନିଆ ହୁଏନି, ସିଡ଼ିଏମ୍ଙ୍କର କିଛି କରିବାର ନାହିଁ। ଆମର ହେଇଛି ଯେହେତୁ ମ୍ୟୁନିସିପାଲିଟି ଏରିଆ, ଜୟପୁର ମ୍ୟୁନିସିପାଲିଟି ଆଉ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆମର 18ରୁ 44 ବର୍ଷ ଟୀକାକରଣ ପାଇଁ ଆମର ପ୍ଲାନ୍ ହେଇଥିଲା। ଏଠି ଜୟପୁରରେ 10ଟା କେନ୍ଦ୍ର ହେଇଛି ଆଉ ସୁନାବେଡ଼ାରେ 8ଟା କେନ୍ଦ୍ର ହେଇଛି। ତେଣୁ ସେଗୁଡ଼ାକ ଠିକ୍ ଭାବରେ ଚାଲିଛି କି ନାହିଁ, ମୁଁ କୋରାପୁଟରୁ ଏଠିକି ଆସିଥିଲି ଦେଖିବା ପାଇଁ। ଆମର ପ୍ରାୟ ସବୁ କେନ୍ଦ୍ର ମୁଁ ଦେଖି ସାରିଲିଣି, ସବୁଠି ଠିକ୍ ଠିକ୍ ଟୀକାକରଣ ଚାଲିଛି।
ନାଇଁ, ଯୋଉ ପୋଷ୍ଟରକୁ ନେଇ କଣ କହିବେ?
ନାଇଁ, ପୋଷ୍ଟରକୁ ନେଇ ସେଇଟା ସେ ଯେଉଁ କହୁଛନ୍ତି ଯେ ଏଇଟାକୁ ବାହାର କର, ସବୁ କର, କିନ୍ତୁ ଏଗୁଡ଼ା ହେଉଛି ସେଣ୍ଟ୍ରାଲି ଆମର ଷ୍ଟେଟ୍ ଲେବୁଲରେ ଗୋଟେ ଡିସିସନ୍ ନିଆ ହୁଏ। ଏଥିରେ ଜିଲ୍ଲା ସ୍ତରରେ ସିଡିଏମ୍ଙ୍କର କୌଣସି ରୋଲ୍ ନାହିଁ। ଯଦି ସେମାନେ କହିବେ ବାହାର କରିଦିଅ, ବାହାର କରିଦେବେ। ତେଣୁ ସେଥିରେ ଆମର କିଛି ବେଶୀ କିଛି କହିବାର ନାହିଁ। କିନ୍ତୁ ସରକାରଙ୍କର ନୀତି ଅନୁସାରେ ଏଇଟା ସାରା ରାଜ୍ୟରେ ଏଇଟା ଚାଲିଛି।
ଆପଣ ଜିଲ୍ଲାପାଳଙ୍କୁ ଜଣାଇଲେ କି ସାର୍?
ଜିଲ୍ଲାପାଳଙ୍କୁ ମୁଁ ଜଣାଇ ଦେଇଛି ଯେ ମୁଁ ଆସିଥିଲି, ମୋତେ ଏମିତି ମାନେ କହୁଛନ୍ତି ଯେ ଏଇ ପ୍ରକାର କର ବୋଲି, ତମେ ଯାହା ସେ କହିଲେ ମୁଁ ଜିଲ୍ଲାପାଳଙ୍କୁ କହିଦେଇଛି।
ତ ଟୀକାକରଣ
ଟୀକାକରଣ ଠିକ୍ ଠିକ୍ ଚାଲିଛି।
ଦେଖନ୍ତୁ, 18ରୁ 44 ବର୍ଷର ଟୀକାକରଣ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଦାବି ଜଣାଇ ଆସୁଥିଲୁ ଯେ ଯଥାଶୀଘ୍ର ଜୟପୁରରେ ଟୀକାକରଣ ହେଉ, କାହିଁ ବହୁ ଯୁବଗୋଷ୍ଠୀ ଆଉ ବହୁ ଲୋକ ଏ ଭିତରେ ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ଆମେ ଦେଖିଲୁ ଟୀକାକରଣ କେନ୍ଦ୍ରକୁ ଆସିକି ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ବାହାସ୍ଫୋଟ ମାରୁଥିଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ, ଗ୍ଲୋବାଲ ଟେଣ୍ଡରକୁ କେହି ଆସିଲେ ନାହିଁ। ଅକୃତ କାର୍ଯ୍ୟ ହେଲା ପରେ, ବିଫଳତା ପାଇଲା ପରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ର ଟୀକା ପ୍ରକ୍ୟୁର କରୁ, ଆମେ କିଣିବୁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଆଜି ସମସ୍ତ ଟୀକା କେନ୍ଦ୍ରରେ ଏବଂ ଓଡ଼ିଶାରେ ମାଗଣାରେ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେଉଛି। ଇଏ ଭିତରେ ଗୋଟେ ଅବାନ୍ତର ଜିନିଷ ଆସିଛି ସାମ୍ନାକୁ ଯେ ନବୀନ ପଟ୍ଟନାୟକଙ୍କର ଫଟୋ ଲଗେଇ, ପାଣ୍ଡିଆନଙ୍କର ଫଟୋ ଲଗେଇ, ଜିଲ୍ଲାପାଳ ମହୋଦୟଙ୍କର ଫଟୋ ଲଗେଇ ହୀନ ରାଜନୀତିକରଣ ଚାଲିଛି ଟୀକା କେନ୍ଦ୍ର ଗୁଡ଼ିକରେ। ଟୀକା କେନ୍ଦ୍ର ଗୁଡ଼ିକରେ ଯେଉଁ ବିଜ୍ଞାପନ କାର୍ଡ଼ ଦିଆଯାଉଛି, ଏଇଟା ପ୍ରଚାର କାର୍ଡ଼ ଭଳିଆ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇକି। ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ ନ କରିକି ଟୀକା ପାଇଁ ଯଦି ଏମିତି ମିଥ୍ୟା ବାହାସ୍ଫୋଟ ମାରିବେ ରାଜ୍ୟ ସରକାର, ଯାହାଙ୍କ ଲାଗି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ମୃତ୍ୟୁବରଣ କରିଛନ୍ତି ଲୋକେ, ନିଜର ଅସହାୟତା ପ୍ରକାଶ ବି କରିଛନ୍ତି ରାଜ୍ୟ ସରକାର, ଆଜି ତାଙ୍କୁ ସେଥିପାଇଁ ବିରୋଧ କରାଗଲା।
ସାର୍, ଆପଣ କାର୍ଡକୁ ବିରୋଧ କରୁଛନ୍ତି ନା ଯୋଉ ବ୍ୟାନର ଲଗାଇছে ତାକୁ ବିରୋଧ?
ଆମେ ରାଜନୀତିକରଣକୁ ବିରୋଧ କରୁଛୁ। ଟୀକା କେନ୍ଦ୍ରରେ ଏଭଳି ହୀନ ରାଜନୀତିକରଣକୁ ଆମେ, ଏଇଟା ଆପଣଙ୍କୁ ଲାଗୁନାହିଁ ଗୋଟେ ପ୍ରଚାର କାର୍ଡ଼ ଭଳିଆ ଲାଗୁନାହିଁ? ଏମିତି କାର୍ଡ଼କୁ, ଏ ରାଜନୀତିକରଣକୁ ଆମେ ବିରୋଧ କରୁଛୁ। ଯଦି ହସ୍ପିଟାଲ ଅଥରିଟି ତାଙ୍କର ନିଜସ୍ୱ ସ୍ଲିପ୍ ଦେଇଥାନ୍ତେ, ଆମେ ବିରୋଧ କରିବାର ପ୍ରଶ୍ନ ବି ଉଠିନଥାନ୍ତା।
ସେଥିରେ ତ ରାଜ୍ୟ ସରକାରଙ୍କର ଇଏ ଲାଗି, ଗଭର୍ଣ୍ଣମେଣ୍ଟ ଇଏ ଲାଗିଛି, ଟ୍ୟାଗ ଲାଗିଛି, ତ ବର୍ତ୍ତମାନ କେମିତି?
ଦେଖନ୍ତୁ, ରାଜ୍ୟ ସରକାର ଲାଗିଲେ ବି ପ୍ରକୃତ ପକ୍ଷେ କହିବାକୁ ଗଲେ ଇଏ ସ୍ଲିପ୍ଟା କେଉଁଠି ନା କେଉଁଠି ରାଜନୀତିକରଣ କଲା ଭଳିଆ ସମସ୍ତଙ୍କୁ ବୋଧ ହେଉଛି। ଆପଣ ବି ସାମ୍ନାରେ ଦେଖିଥିବେ ଯେ ପାଣ୍ଡିଆନ ମହାଶୟଙ୍କର ଜିଲ୍ଲାପାଳ ଯିଏକି ପ୍ରକୃତ ପକ୍ଷରେ ଗୋଟେ ଏଜେଣ୍ଟ ଅଛନ୍ତି, ବିଜେଡ଼ିର ନମ୍ବର 1 ଏଜେଣ୍ଟ, ତାଙ୍କର ବି ଫଟୋ ଲାଗିଛି। ଯଦି ସଚ୍ଚାସ ଜିଲ୍ଲାପାଳ ମଧ୍ୟ ଏଇଠି ନିର୍ବାଚନ ଲଢ଼ନ୍ତୁ, ଜାଣିବେ କେତେ ପ୍ରକାର ଲୋକଙ୍କୁ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଯୋଉ ନାଇଁ, ଯୋଉ ବ୍ୟାନରକୁ ଆପଣ କହୁଛନ୍ତି ଗୋଟେ ଗ୍ରୁପ ସେଠି ଧନ୍ୟବାଦ ଜଣେଇକିରି।
ଏଇଟା ଶୁଣନ୍ତୁ, ଏଇ ଜିନିଷଟା ବି ମୁଁ ଆପଣଙ୍କୁ କହି ରଖେ, ଏ ଗ୍ରୁପ୍ ହଉ, without the consent of hospital authority ସେଠି କିଏ କେମିତି କେଉଁ ଗ୍ରୁପ୍ ପେଷ୍ଟ କରିପାରିବ? ସେଇଟା ମୁଁ ମଧ୍ୟ ପଚାରୁଛି ସେମାନଙ୍କୁ ଯେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ, ରାଜନୀତିକରଣ ବନ୍ଦ ହଉ।